ତେବେ ତିତଲି ପରେ ଯେଉଁଭଳି ଭାବେ କୁହାଯାଉଥିଲା କି ବିଶେଷ ଭାବେ କିଛି କ୍ଷୟକ୍ଷତି ହୋଇନି, ତ କିଛି ସ୍ଥାନରେ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ଆସୁଛି। କେଉଁଠି ରାସ୍ତାଘାଟ ନଷ୍ଟ ହୋଇଯାଇଛି ତ କେଉଁଠି ରାସ୍ତା ଉପରେ ଗଛ ପଡ଼ିଯାଇଛି, ଆଉ କେଉଁଠି ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଅଛି ଗୋପାଳପୁରର ଚିତ୍ର, ଯେଉଁଠି ରାସ୍ତା ଉପରେ ଗଛ ପଡ଼ିଯାଇଛି ଏବଂ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସେମାନେ କଟର ସାହାଯ୍ୟରେ ଗଛ କାଟୁଛନ୍ତି ଏବଂ ରାସ୍ତା ସଫା କରୁଛନ୍ତି, ଯାହାଦ୍ୱାରା ରାସ୍ତାରେ ଯାନବାହନ ଚଳାଚଳ ଏବଂ ଯାତାୟାତ ସ୍ୱାଭାବିକ ହୋଇପାରିବ। ତ ବର୍ତ୍ତମାନ ସମୟରେ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେତେବେଳେ ପବନର 140 କିଲୋମିଟର ବେଗରେ ପବନ ବହୁଥିଲା, ସେହି ସମୟରେ ଗଛ ଭୁଶୁଡ଼ି ପଡ଼ିଛି। ଅନେକ ସ୍ଥାନରେ ଏଭଳି ଗଛ ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବେ ଏସ୍ଆରସି ଯାହା ସୂଚନା ଦେଉଥିଲେ କି ଗଞ୍ଜାମ, ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହା ବି ଅନୁମାନ କରାଯାଉଥିଲା ଯେ ଗଞ୍ଜାମ ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ ଗଜପତି ବି ପ୍ରଭାବିତ ହେବ। ତ ଅଧିକ ପ୍ରଭାବିତ ଗଜପତି ଜିଲ୍ଲା ହୋଇଛି। ତ ବର୍ତ୍ତମାନ ସମୟରେ ରାସ୍ତା ଉପରେ ଗଛ, ବଡ଼ ବଡ଼ ଗଛ ଭୁଶୁଡ଼ି ପଡ଼ିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସାହାଯ୍ୟରେ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ଟିମ୍ ରାସ୍ତା ସଫା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଟର ସାହାଯ୍ୟରେ ଗଛକୁ ଖଣ୍ଡ ଖଣ୍ଡ କରି କାଟି ରାସ୍ତା ସଫା କରାଯାଉଛି। ତ ଅନ୍ୟପଟେ ଗଜପତି ଜିଲ୍ଲାରେ ମଧ୍ୟ ରାସ୍ତାଘାଟ ପ୍ରଭାବିତ ହୋଇଛି। ତ ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହ ଯୋଡ଼ିଛନ୍ତି। ସୌମ୍ୟଜିତ, କିଭଳି ରହିଛି ବର୍ତ୍ତମାନ ସମୟରେ ତିତଲିର ପ୍ରଭାବ? ଯାହା କୁହାଯାଉଛି ସ୍ଥଳଭାଗ ଛୁଇଁଲା ପରେ ତା ଦୁର୍ବଳ ହୋଇଯାଇଛି, ବର୍ତ୍ତମାନ ସମୟରେ ତାର ପ୍ରଭାବ କିଭଳି ରହିଛି? ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସମୟରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି।
ଦେଖନ୍ତୁ, ଯେଉଁ ସମୟରେ ସ୍ଥଳଭାଗ ଛୁଇଁଛି ବା ବିଶେଷ କରି ଗୋପାଳପୁର ପାଖାପାଖି ଅଞ୍ଚଳ ଛୁଇଁଛି, ସେହି ସମୟରେ ଯେଉଁଭଳି ପବନର ବେଗ ଥିଲା ତାହା ଦୀର୍ଘ ସମୟ ଧରି ବୃଦ୍ଧି ପାଇଯାଇଥିଲା ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା। ଜୋରରେ ପବନର ବେଗ ବହୁ ବୃଦ୍ଧି ପାଇଥିଲା, ଯାହା ଫଳରେ କି ବିଭିନ୍ନ ସ୍ଥାନରେ ଗଛ ସବୁ ଭାଙ୍ଗି ପଡିଥିଲା, ରାସ୍ତା ବନ୍ଦ ହୋଇଯାଇଥିଲା। ବିଶେଷ କରି ଗୋପାଳପୁର ବ୍ରହ୍ମପୁର ଯିବା ପାଇଁ ଯୋଉ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାଟି ମଧ୍ୟ ବନ୍ଦ ହୋଇଯାଇଥିଲା, ବିରାଟ ବଡ ଗଛ ପଡିଯାଇଥିଲା। ତେବେ ଏଇ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ପୂର୍ବରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରାକ୍ ପ୍ରସ୍ତୁତି ସେମାନେ କରିଥିଲେ ଏବଂ ଯେଉଁ ସମୟରେ ଗଛ ପଡିଲା ସେଇ ସମୟରେ କିଛି ସମୟ ମଧ୍ୟରେ ସେଠାରେ ଏନଡିଆରଏଫ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କର ଯୋଉ ଅତ୍ୟାଧୁନିକ ମେସିନ ସବୁ ଅଛି, ସେ ମେସିନ ଲଗେଇ ସେ ଗଛକୁ କାଟି ରାସ୍ତାକୁ ସଫା କରିଥିଲେ ଏବଂ କିଭଳି ଯାତାୟାତ ଯୋଉ ବନ୍ଦ ହୋଇଯାଇଥିଲା ତାକୁ କିଭଳି ରୂପେ ସଜାଡି ହବ ସେ ନେଇ ତତ୍ପରତା ପ୍ରକାଶ କରିଥିଲା ଜିଲ୍ଲା ପ୍ରଶାସନ। ଏବଂ ଯେଉଁ ଯେଉଁ ସ୍ଥାନରେ ମଧ୍ୟ, କାରଣ ଆମେ ଦେଖିବା ତିତଲି ଯେଉଁଭଳି ଭାବରେ ଯେତେ ସମୟ ପର୍ଯ୍ୟନ୍ତ ସ୍ଥଳଭାଗ ଛୁଇଁ ନଥିଲା ସେଇ ସମୟରେ ଯେଉଁ ବେଗରେ ପବନ ବହୁଥିଲା, ସ୍ଥଳଭାଗ ଛୁଇଁ ସାରିଲା ପରେ ତାର ପାଖାପାଖି 2 ଗୁଣାରୁ ଅଧିକ ବେଗରେ ପବନ ବୋହିଲା ଏବଂ ଯାହା ଫଳରେ କି ଯେଉଁ ଯେଉଁ ବଡ ବଡ ଗଛ ଗୁଡିକ ରହିଲା ବା ଯେଉଁ ଚାଳ ଛପର ଘର ଗୁଡିକ ରହିଛି ବା ଯୋଉ ସମୁଦ୍ର କୂଳରେ ଯୋଉ ମତ୍ସ୍ୟଜୀବୀ ମାନଙ୍କର ଯୋଉ ଚାଳର ଘର କରିଥାନ୍ତି, ସେ ଘର ଗୁଡିକ ବିଶେଷ କରି କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂର୍ବରୁ ଏଇ ଅନୁମାନ କରି ସେଇ ଯୋଉ ସମୁଦ୍ର କୂଳରୁ ଯେଉଁମାନେ ଅଛନ୍ତି ନିକଟରେ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଘର ଗୁଡିକ କରିଛନ୍ତି, ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଥିଲା। ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡିକ ବନା ହେଇଛି ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥାନାନ୍ତର କରାଯାଉଥିଲା। ଆମେ ଗତକାଲି ରାତି ତମାମ ବୁଲିଥିଲୁ, ସ୍ଥିତି ଅନୁଧ୍ୟାନ କରିଥିଲୁ। ସେଠି ଯାହା ଆମେ ଚିତ୍ର ଦେଖିଥିଲୁ, ଯେଉଁ ସ୍ଥାନୀୟ ଅଧିକାରୀ ମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ, ତହସିଲଦାର କଥା କୁହନ୍ତୁ, ବିଡିଓଙ୍କ କଥା କୁହନ୍ତୁ, ସେ ତମାମ ସରକାରୀ କଳ ଲାଗିଥିଲେ କିଭଳି ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ କରାଯାଇପାରିବ, ଯାହାଫଳରେ କି ଯଦି କୌଣସି ଅଘଟଣ ଘଟୁଛି ସେତେବେଳେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ରାତି ତମାମ ସେମାନେ ମଧ୍ୟ ଲାଗିଥିଲେ କିଭଳି ଏଇଭଳି ଅପ୍ରୀତିକର ପରିସ୍ଥିତିରୁ ମୁକୁଳା ଯାଇ ଲୋକମାନଙ୍କୁ। ତେଣୁ ଯେଉଁ ପ୍ରକାର ଆଶଙ୍କା କରାଯାଉଥିଲା ଯେ ତିତଲିର ପ୍ରଭାବ କେତେ ଦୂର ରହିବ, କଣ ତାର ପ୍ରଭାବ ପଡିବ, ଯେଉଁମାନେ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି ତାର କଣ ପ୍ରଭାବ ପଡିବ, କେତେ ଦୂର ପ୍ରଭାବ ପଡିବ, ତାହା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ ଧରଣର କ୍ଷୟକ୍ଷତିର ସୂଚନା ଆସେନାହିଁ। ତାହା ନିଶ୍ଚିତ ରୂପେ ଏକ ଖୁସିର କଥା ଯେ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଫାଇଲିନ ଦେଖିଛନ୍ତି, ଆମେ ହୁଡହୁଡ ଦେଖିଛନ୍ତି, ସେ ସମୟରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଥିଲା ବା ବିରାଟ ବିରାଟ ଅସୁବିଧା ହୋଇଥିଲା, ଗଛ ଭୁଶୁଡି ପଡିଥିଲା, ସେଭଳି କିଛି ବଡ ଧରଣର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଯଦି ବା ପବନର ବେଗ ଏବେ ମଧ୍ୟ ଜୋରରେ ରହିଛି ଏବଂ ବର୍ଷାର ପରିମାଣ ମଧ୍ୟ ଜୋରରେ ରହିଛି, କିନ୍ତୁ ଖୁସିର କଥା ହଉଛି କୌଣସି ବଡ ଧରଣର କ୍ଷତି ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଆଉ ଯେଉଁ ଯେଉଁ ସ୍ଥାନରେ ଏଇଭଳି ଅସୁବିଧା ହଉଛି।
ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେମାନେ ଦେଖେଇଛନ୍ତି ଯଥାଶୀଘ୍ର କିଭଳି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରାଯିବ, ସେ ନେଇ ମଧ୍ୟ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଯେଉଁ ଯେଉଁ ସ୍ଥାନରେ ଗଛ ପଡିଯାଇଛି ବା ରାସ୍ତା ଜାମ୍ ହେଇଯାଇଛି, ରୋଡ ବ୍ଲକ ହେଇଯାଇଛି, ସେ ତମାମ ଅଞ୍ଚଳରେ ବର୍ତ୍ତମାନ ଏନଡିଆରଏଫ ଠୁ ଆରମ୍ଭ କରି, ଓଡ୍ରାଫ ଠୁ ଆରମ୍ଭ କରି, ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଆରମ୍ଭ କରି ତମାମ ଯେଉଁ ଅଛନ୍ତି ଯେଉଁ ଉଦ୍ଧାରକାରୀ ଦଳ, ସେମାନେ ଲାଗି ପଡିଛନ୍ତି କିଭଳି କୌଣସି ଜନସାଧାରଣଙ୍କୁ ଯେଭଳି ଅସୁବିଧା ନ ହୁଏ ଏବଂ କିଭଳି ଯଥାଶୀଘ୍ର ଏଭଳି ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ତାକୁ କିଭଳି ମୁକୁଳା ଯାଇପାରିବ, ସେ ନେଇ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ରୀମା।
ନିହାତି ଭାବେ ସୌମ୍ୟଜିତ, ଯେଉଁଭଳି ଭାବେ ସରକାର କହୁଥିଲେ ଜିରୋ କାଜୁଆଲିଟିର କଥା କହୁଥିଲେ, ବର୍ତ୍ତମାନ ସମୟରେ ସେଭଳିର କିଛି ସୂଚନା ଆସିନି ବୋଲି, କୌଣସି ମୃତାହତର ସୂଚନା ଆସିନି ବୋଲି ଏସ୍ଆରସି ମଧ୍ୟ ସୂଚନା ଦେଇସାରିଛନ୍ତି। ତ ବର୍ତ୍ତମାନ ସୌମ୍ୟଜିତ, ଗତକାଲିର ଚିତ୍ର ଗୋପାଳପୁର ଏବଂ ବର୍ତ୍ତମାନର ଚିତ୍ର କଣ ତଫାତ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଗତକାଲି ରାତି ତମାମ ବୁଲିଥିଲୁ ଗୋପାଳପୁର ସହରରେ, ରାତି ଯେତେ ବଢୁଥିଲା ରାତି ଅନୁସାରେ ପବନର ବେଗ ମଧ୍ୟ ସେଇ ଅନୁସାରେ ବଢୁଥିଲା ଏବଂ ତା ସହିତ ବର୍ଷାର ପରିମାଣ ବଢୁଥିଲା ଏବଂ ସମୁଦ୍ରରେ ଯେଉଁ ଲହରୀ ଆସେ ତାହା ମଧ୍ୟ ବଢିଥିଲା। ସମୁଦ୍ର ଧୀରେ ଧୀରେ କୂଳ ଖାଇବା ଆରମ୍ଭ କରିଥିଲା। କାରଣ ଆମେ ଯଦି ଗତକାଲି ସମୁଦ୍ର ଦେଖିବା ଏବଂ ଆଜି ସମୁଦ୍ର ଦେଖିବା, ତେବେ ଗତକାଲି ଅପେକ୍ଷା ପାଖାପାଖି 300ରୁ 400 ମିଟର କି 500 ମିଟର ସମୁଦ୍ର ବର୍ତ୍ତମାନ ଆଗକୁ ପଳେଇ ଆସିଛି। ତେଣୁ ଯୋଉ ଗୋପାଳପୁର ସି ବିଚ୍ ଅଛି, ତାକୁ ଯୋଉମାନେ ପର୍ଯ୍ୟଟକ ମାନେ ଆସନ୍ତି, ସେ ଗୋପାଳପୁର ସି ବିଚ୍ ରେ ବସି ତାର ମଜା ନିଅନ୍ତି, ସେଇ ପର୍ଯ୍ୟଟକ ମାନେ ଆଉ ସେଠାରେ ନାହାନ୍ତି ବା ଯୋଉ ସାଧାରଣ ଲୋକ, ସ୍ଥାନୀୟ ଲୋକ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସେଠାରେ ନାହାନ୍ତି। କାରଣ ସମୁଦ୍ର ଯେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି, ତେଣୁ ଗୋପାଳପୁର ସି ବିଚ୍ ବର୍ତ୍ତମାନ ଖାଁ ଖାଁ ଅଛି। ଗତକାଲି କିଛି ସ୍ଥାନୀୟ ଲୋକ ଯେଉଁମାନଙ୍କର ଉତ୍ସୁକତା ଅଛି ଦେଖିବା ପାଇଁ, ସେମାନେ ଆସି ଦେଖୁଥିଲେ କିଭଳି ସମୁଦ୍ରର ରୂପ ଅଛି। କିନ୍ତୁ ଆଜି କଥା ଯଦି ଆମେ ଦେଖିବା, କେବଳ ଗଣମାଧ୍ୟମ ପ୍ରତିନିଧି, ପୋଲିସ।
ଅନୁମାନ କରାଯାଉଛି ତ ୱେଷ୍ଟ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲର ଏହାର ମଧ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। Landfall, it crossed North Andhra Pradesh and South Odisha coast center near 18.8 degree north and 84.5 degrees. During the landfall, its wind speed was around 140 to 150 kilometer. Maximum wind even reported 165 kilometer. It crosses North Andhra Pradesh near Srikakulam and Palasa district, and it crosses between 4:30 to 5:30 morning, 4:30 to 5:30, and it is very likely to move in northwest, northeastward direction towards Gangetic West Bengal, and it will be weakened to cyclonic storm by today evening.